ବାନାର୍ଜୀଙ୍କୁ ଜେଲ୍ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କଲା ବିଜେପି। ନଇଁ ପଡ଼ିଛନ୍ତି ମମତା ଦିଦି, ବିଧାୟ ମାରି ପ୍ରତିଶୋଧ ନେବେ ମୋଦୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ, ପୁତୁରା ଅଭିଷେକ ବାନାର୍ଜୀଙ୍କ ବିରୋଧରେ ମାମଲା ରୁଜୁ। ଅମିତ ଶାହାଙ୍କୁ ଦେଇଥିଲେ ଧମକ, ଏବେ ଅଖା ଧୋଇ ଗୁଣ ଗାଇବେ। ମମତା ବାନାର୍ଜୀଙ୍କୁ ଜେଲ୍ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ ବିଜେପି ସରକାର। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆକ୍ସନ ମୁଡକୁ ଆସିଯାଇଛନ୍ତି। ନରେନ୍ଦ୍ର ମୋଦୀଙ୍କର ସବୁଠାରୁ ବଡ଼ ଶତ୍ରୁ ମମତା ବାନାର୍ଜୀଙ୍କୁ ଜେଲ୍ ପଠାଇ ପ୍ରତିଶୋଧ ନେବ ବିଜେପି। କିନ୍ତୁ ତା ଆଗରୁ ଧୀରେ ଧୀରେ ମମତାଙ୍କ ଦଳକୁ ଦୁର୍ବଳ କରାଯିବ। ତାଙ୍କର ଅନ୍ୟ ସାଂସଦମାନଙ୍କୁ ଜେଲ୍ ପଠାଇ ତାଙ୍କୁ କଲବଲ କରାଯିବ। ତେଣୁ ଏହାରି ଭିତରେ ତୃଣମୂଳ କଂଗ୍ରେସ ସାଂସଦ ତଥା ମମତା ବାନାର୍ଜୀଙ୍କ ପୁତ୍ର ଅଭିଷେକ ବାନାର୍ଜୀଙ୍କର ଅସୁବିଧା ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେବା ମାମଲାରେ କୋଲକାତାର ବିଧାନନଗର ସାଇବର କ୍ରାଇମ ପୋଲିସ ଷ୍ଟେସନରେ ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯାଇଛି। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ କରାଯାଇଥିବା ଟିପ୍ପଣୀ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଏଫଆଇଆର ଅନୁଯାୟୀ, ସାମାଜିକ କର୍ମୀ ରାଜୀବ ସରକାର ମେ 5 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଗୋଟିଏ ଦିନ ପରେ ଏହି ଅଭିଯୋଗର ଦାୟର କରିଥିଲେ। ସରକାର ବାଗୁଆଇଟି ପୋଲିସ ଷ୍ଟେସନରେ ଅଭିଯୋଗ କରି ଆରୋପ ଲଗାଇଛନ୍ତି ଯେ ଅଭିଷେକ ବାନାର୍ଜୀ ଏପ୍ରିଲ 27ରୁ ମେ 3 ତାରିଖ ମଧ୍ୟରେ ଆୟୋଜିତ ବିଭିନ୍ନ ନିର୍ବାଚନୀ କାର୍ଯ୍ୟକ୍ରମରେ ଉତ୍ତେଜନାପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। ଏମିତିକି ସେ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଧମକ ଦେଇଥିଲେ। ତେଣୁ ଅମିତ ଶାହା ଏବେ ତାଙ୍କୁ ତାଙ୍କର ଔକାତ ଦେଖାଇଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆରୋପ ଲଗାଯାଇଛି ଯେ ତାଙ୍କର ଏହି ସବୁ ଭାଷଣ ଦ୍ୱାରା ପାରସ୍ପରିକ ଶତ୍ରୁତାକୁ ପ୍ରୋତ୍ସାହନ ମିଳିଛି ଏବଂ ସାଧାରଣ ଶାନ୍ତି ଭଙ୍ଗ ହୋଇଛି। ଏଥିରେ ମଧ୍ୟ ଲେଖାଯାଇଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଧମକ ଦିଆଯାଇଥିଲା। ତେଣୁ ଏହି ମାମଲାରେ ଲାଗିଥିବା ଅନେକ ଧାରା ଅଣଜାମିନବିହୀନ, ଯାହା ଦଙ୍ଗା ପାଇଁ ଉସ୍କାଇବା, ବିଭିନ୍ନ ଗୋଷ୍ଠୀ ମାଧ୍ୟମରେ ଘୃଣା ସୃଷ୍ଟି କରିବା ଏବଂ ଗମ୍ଭୀର ଧମକ ଦେବା ସହିତ ଜଡ଼ିତ। ଏହି ଅଭିଯୋଗରେ ଅଭିଷେକ ବାନାର୍ଜୀଙ୍କ ବିବାଦୀୟ ବୟାନର ଭିଡିଓ ଏବଂ ଲିଙ୍କ ମଧ୍ୟ ପ୍ରମାଣ ସ୍ୱରୂପ ପ୍ରଦାନ କରାଯାଇଛି। ତେଣୁ ପ୍ରଥମେ ତାଙ୍କୁ ଗିରଫ କରି ପରେ ମମତା ବାନାର୍ଜୀଙ୍କୁ ଜେଲ୍ ପଠାଇବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ସାମାଜିକ କର୍ମୀ ରାଜୀବ ସରକାରଙ୍କ ଅଭିଯୋଗ ସହିତ ଅନେକ ଭାଷଣର ଲିଙ୍କ ମଧ୍ୟ ଜମା କରାଯାଇଛି। ଏଫଆଇଆର ଅନୁଯାୟୀ, ଏହି ଭାଷଣଗୁଡ଼ିକ ଏଭଳି ଉତ୍ତେଜନାପୂର୍ଣ୍ଣ ଏବଂ ଧମକପୂର୍ଣ୍ଣ ବୟାନ ଥିଲା ଯେ ଯାହାଦ୍ୱାରା ସାଧାରଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପାରେ ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ବିଗିଡ଼ିପାରେ। ପୋଲିସ ଏହା ମଧ୍ୟ ଆରୋପ ଲଗାଇଛି ଯେ ଅଭିଯୁକ୍ତ ସାଧାରଣ କାର୍ଯ୍ୟକ୍ରମ ସମୟରେ ବିରୋଧୀ ଦଳର କର୍ମୀମାନଙ୍କ ବିରୋଧରେ ଆକ୍ରମଣାତ୍ମକ ଭାଷା ବ୍ୟବହାର କରିଥିଲେ। ତେଣୁ ତାଙ୍କୁ ଗିରଫ କରାଯିବା ନିଶ୍ଚିତ, ଆଉ ମମତା ବାନାର୍ଜୀ ଘାଇଲା ହେବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.